ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଜି ପ୍ରଥମାଷ୍ଟମୀ ବା ପଢୁଆଁ ଅଷ୍ଟମୀ। ପରମ୍ପରା ଅନୁସାରେ ଘରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଏ। ମାମୁଁ ଘରୁ ଆସିଥିବା ନୂଆ ବସ୍ତ୍ର ପିନ୍ଧିଥାନ୍ତି ଘରର ବଡ଼ ପୁଅ ଓ ଝିଅ। ଶ୍ରୀମନ୍ଦିରରେ ମଧ୍ୟ ଏହି ପରମ୍ପରା ରହିଛି। ବଡ଼ ଠାକୁର ବଳଭଦ୍ର ଆଜି ପଢୁଆଁ ହେବେ। ଆଜି ଘରେ ଘରେ ପିଠାପଣାର ମହକ। ବିଶେଷ କରି ଅଷ୍ଟମୀରେ ହଳଦୀପତ୍ର ପିଠା ବା ଏଣ୍ଡୁରି ଖାଇବାକୁ ସମସ୍ତଙ୍କ ମନରେ ଥାଏ ବିଶେଷ ଆଗ୍ରହ। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ବଡ଼ମାନେ ଆଜି ପଢୁଆଁ ହେଇଥାନ୍ତି ଏବଂ ଆଜି ଘରେ ଘରେ ପିଠାପଣାର ମହକ ଥାଏ, ବିଶେଷ କରି ହଳଦୀ ପିଠାର ମହକ ଅଧିକ ଥାଏ। କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଏହାର?
ଦେଖନ୍ତୁ, ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ବା ପ୍ରଥମ ଆଜି ଯେମିତି ଆପଣ କହୁଥିଲେ ହଳଦୀ ପତ୍ର ପିଠାର, ଆମେ ବର୍ତ୍ତମାନ ଭୁବନେଶ୍ୱରର ଗୋଟେ ପରିବାରରେ ଅଛୁ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଚାଲିଛି, କାରଣ ଓଡ଼ିଆ ଘରର ଯୋଉ ପରମ୍ପରା ରହିଛି, ପ୍ରଥମାଷ୍ଟମୀ ପରମ୍ପରାର ଅନୁଯାୟୀ ଯୋଉ ରହିଥାଏ ଯେ ଘରର ବଡ଼ ସନ୍ତାନମାନଙ୍କୁ ଆଜି ଦିନଟି ତାଙ୍କରି ପାଇଁ ହିଁ ଆଜି ଦିନଟି ପାଳନ କରାଯାଇଥାଏ। ଏଇ ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧିବା ସହିତ ତାଙ୍କୁ ବନ୍ଦାପନା କରାଯାଏ। ତାପରେ ଆଜି ଦିନର ଯୋଉ ମୁଖ୍ୟ ପିଠା ରହୁଛି, ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ରହୁଛି। ପୂଜା ଅର୍ଚ୍ଚନା ସହିତ ଏଇ ବନ୍ଦାପନା ସହିତ ପିଠା ଖାଇକି ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏଇ ଯୋଉ ଆଜି ଦିନର ଏଇ ଯୋଉ ପରମ୍ପରା ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାଲିଛି ଯୋଉ ପୂଜା ଅର୍ଚ୍ଚନା, କାରଣ ସକାଳୁ ହିଁ ଏଇ ଆରମ୍ଭ ହେଇଯାଏ ଏଇ ପରମ୍ପରା ଯୋଉ ରହିଛି। ଯୋଉ ସନ୍ତାନ ମାନେ, ବଡ଼ ସନ୍ତାନ ମାନେ ବିଶେଷ କରି ଥାନ୍ତି, ସେଇମାନଙ୍କର ଯୋଉଭଳି ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଖ୍ୟତଃ ମାମୁଁ ଘର ଆସିଥିବା ଯୋଉ ନୂଆ ପୋଷାକ ଆସିଥାଏ, ସେଇ ପୋଷାକ ପିନ୍ଧିଥାନ୍ତି ଯୋଉ ବଡ଼ମାନେ। ଆଉ ତା ସହିତ ପିଠା କଥା ମୁଁ ଯେମିତି କହୁଥିଲି, ହଳଦୀ ପତ୍ର ପିଠା ଆଜି ଦିନର ମୁଖ୍ୟତଃ ଥାଏ। ହଳଦୀ ପତ୍ର ପିଠା, ସେଇ ପିଠାକୁ ନଡ଼ିଆ ଗୁଡ଼ ପୁର ଦେଇକି ପିଠା କରାଯାଇଥାଏ, ଏଣ୍ଡୁରି ପିଠା କରାଯାଇଥାଏ। ତ ଆଜି ଦିନକୁ ସମସ୍ତେ କହିବା ବେଶ ଉତ୍ସାହିତ ନେଇ ଆମେ ସେମାନଙ୍କର ହିଁ ପ୍ରତିକ୍ରିୟା ନେବା, କେମିତି ଆଜି ଦିନର କ'ଣ ରହୁଛି, କେମିତି ଆଜି ପାଳନ କରୁଛନ୍ତି, କ'ଣ ଆଜି ଯୋଉ ପ୍ରଥମାଷ୍ଟମୀ ଓଡ଼ିଆ ଘରର ଏଇ ଯୋଉ ପରମ୍ପରା ରହୁଛି, କେତେ ମହତ୍ଵ ରଖୁଛି?
ପ୍ରକୃତରେ ପ୍ରଥମାଷ୍ଟମୀ ମାର୍ଗଶିର ମାସ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଏଥିରେ ମାମୁଁ ଘର ବା ଝିଅର ପ୍ରଥମ ସନ୍ତାନକୁ ପ୍ରାଧାନ୍ୟତା ଦିଆଯାଏ। ମାମୁଁ ଘରୁ ଡ୍ରେସ୍ ଆସେ, ମାମୁଁ ଘରୁ ପିଠାପଣା ସାମଗ୍ରୀ ଆସେ, ମିଠା ଆସେ। ଆଉ ମାମୁଁ ଘର ଟଙ୍କା ପଇସାରେ କି ମାମୁଁ ଘର ଡ୍ରେସ୍ ପତ୍ରରେ ପିଲାମାନେ ପ୍ରଥମ ପିଲା ପଢୁଆଁ ହୁଅନ୍ତି। ତେଣୁ ଏଇଟା ହେଉଛି ମାମୁଁ ଘର। ଏଇଟାରେ ବି ଗୋଟେ ପୌରାଣିକ ଆଖ୍ୟାନ ଅଛି। ସିନ୍ଧୁସୁତ ହେଉଛନ୍ତି ଜଳନ୍ଧର, ସିନ୍ଧୁ ସୂତା ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଜଳନ୍ଧରଙ୍କ ଘରେ ଥିଲେ, ସେତେବେଳେ ଜଳନ୍ଧର ତାଙ୍କୁ ବଡ଼ ଭଉଣୀ ଭାବିକିରି, ତାଙ୍କର ପିଲା ନାହାନ୍ତି ଲକ୍ଷ୍ମୀଙ୍କର, ନିଜେ ବଡ଼ ଭଉଣୀକୁ ସେ ପୋରୁହାଁ କରିଥିଲେ। ସେଥିପାଇଁ ସେ ଆଖ୍ୟାନ ଅନୁସାରେ ଝିଅର ପ୍ରଥମ ସନ୍ତାନକୁ ମାନେ ପ୍ରାୟୋରିଟି ଦେବା ପାଇଁ ପ୍ରଥମାଷ୍ଟମୀର ଆବିଷ୍କାର।
ପ୍ରଥମ ସନ୍ତାନକୁ ଏଥିରେ ଗୁରୁତ୍ୱ ଦିଆଯାଏ ଆଉ ସେଇମାନଙ୍କ ପାଇଁ ହିଁ ଆଜି ଦିନଟି ରହିଥାଏ। ଆଉ ଯେମିତି ଶୁଣୁଥିଲେ ଯେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ହିଁ ପିନ୍ଧିଥାନ୍ତି ଯେଉଁ ବଡ଼ମାନେ ରହିଥାନ୍ତି, ପ୍ରଥମ ସନ୍ତାନମାନେ ଘରର, ସେଇମାନେ ହିଁ ଆଜି ଦିନଟି ତାଙ୍କ ପାଇଁ ରହିଛି। ସମସ୍ତେ ସାଙ୍ଗସାଥି ମେଳରେ ସମସ୍ତେ ଆଜି ଦିନଟିକୁ କହିବାକୁ ଗଲେ ଦିନଟିକୁ ବେଶ ଖୁସିର ସହିତ ପାଳନ କରିଥାନ୍ତି। ଆମେ ଯଦି ଦେଖିବା, ସହରରେ ଥାଇକି ମଧ୍ୟ ଏଇ ଯେଉଁ ପରମ୍ପରା ଆମର ରହିଛି, ଓଡ଼ିଆ ଘରର ପରମ୍ପରା ରହିଛି, ସେଇ ପରମ୍ପରାକୁ କେହି ବି କେବେ ଭୁଲି ନାହାନ୍ତି। ପ୍ରତିଟି ଓଡ଼ିଆ ଘରେ ଆଜି ଦିନର ଯେଉଁ ରହୁଛି ଏଇ ପ୍ରଥମାଷ୍ଟମୀ ପର୍ବ ରହୁଛି, ତାକୁ ପାଳନ କରାଯାଉଛି। କେବଳ ମହିଳାମାନେ ନୁହନ୍ତି, ଯେମିତି କହୁଥିଲି, କେବଳ ଝିଅମାନେ ନୁହନ୍ତି, ପ୍ରତିଟି ସନ୍ତାନ, ପୁଅମାନେ କୁହନ୍ତୁ, ପ୍ରତି ଯେଉଁ ବଡ଼ ସନ୍ତାନ ରହୁଛନ୍ତି ଘରର, ତାଙ୍କ ପାଇଁ ଆଜି ଦିନଟି ରହୁଛି। କ'ଣ କହିବେ, କେମିତି ଆଜି ଦିନ, କେମିତି କ'ଣ ମାନେ ଦିନମାନ ଭିତରେ କ'ଣ କ'ଣ କର ସବୁ?
ବହୁତ ଖୁସି ଲାଗୁଛି ଆଜି ଆଣ୍ଡ ମାଇଁ ମାମୁଁ ମିଶିକି ଆମକୁ ଦେଇଛନ୍ତି ଡ୍ରେସ୍। ଆଉ ଆଜି ଆମେ ବହୁତ, ଯେହେତୁ ମୁଁ ବଡ଼ ଘରର, ସେଥିପାଇଁ ମୋତେ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଆଜିର ଦିନ ହେଉଛି ଏଣ୍ଡୁରି ପିଠାର ଦିନ। ବହୁତ ଖୁସି ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରିଛି।
କ'ଣ କହିବ, କେତେ ମହତ୍ଵ ରଖୁଛି ଆଜି ଦିନଟି?
ଆଜି ବହୁତ ଖୁସିର ଦିନ। ଆମେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ବହୁତ ଖୁସି ଲାଗୁଛି। ପିଠାପଣା ଖାଇକି ବହୁତ ମଜା କରୁଛୁ ଆଜି।
ତ ଏଇ ଯୋଉ ଆଜି ଦିନ ମୁଖ୍ୟତଃ ଯୋଉ ରହିଥାଏ ହଳଦୀ ପତ୍ର ପିଠା, କେମିତି ଲାଗେ? ପିଠା ଖାଇଲଣି ନା?
ପିଠା ଖାଇଲି, ବହୁତ ବଢ଼ିଆ ଲାଗୁଛି ହଳଦୀ ପତ୍ର ପିଠା, ତା ବାସ୍ନାଟା ବି ବହୁତ ବଢ଼ିଆ ହୁଏ।
କ'ଣ କହିବେ, ଏଇ ଯେଉଁ ଓଡ଼ିଆ ଘରର ଆମର ପରମ୍ପରା ରହିଛି, ସହରରେ ରହିକି ମଧ୍ୟ ସେ ପରମ୍ପରାକୁ ଆପଣମାନେ ବଜାୟ ରଖିଛନ୍ତି, ନିୟମ ଅନୁସାରେ ଯାହା ପୂଜା ପର୍ବ ରହିଛି କରିଛନ୍ତି, କେମିତି?
ଆମର ତ ଓଡ଼ିଆମାନଙ୍କର ଗୋଟେ ଗୌରବ। ଆମେ ଯାହା ହଉ 12 ବର୍ଷରେ 12 ମାସରେ 13 ପର୍ବ ଆମେ ପାଳନ କରୁଛୁ। ସେଥିରୁ ପ୍ରଥମାଷ୍ଟମୀ ଆଜି ହେଲା ଆମର ମାନେ ବଡ଼ ପର୍ବ। ଆଉ ଯେହେତୁ ବାପା ମାନଙ୍କର, ଯେଉଁ ବାପା ମା ମାନଙ୍କର ଯିଏ ବଡ଼ ଝିଅ ବା ପୁଅ, ତାଙ୍କର ଆଜି ଭାରି ଖୁସି, ଆଉ ଯେଉଁମାନେ ସାନ ତାଙ୍କ ମନ ଦୁଃଖ। କିନ୍ତୁ ଆଜି ଏଇ ଯେଉଁ ହଳଦୀ ପିଠା, ଏଇଟା ଏଇ ଯେଉଁ ହଳଦୀ ପତ୍ର ପିଠାଟା ତ ଆମେ ବର୍ଷରେ ଥରେ ଖାଉ, ଅଲଗା ପିଠା ସବୁଦିନ ଖାଇପାରୁ। ଆଉ ହଳଦୀ ପିଠା ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ଆଜି ମଜା ମଜଲିସ୍ କରୁଛନ୍ତି। ଆମେ ମା ହିସାବରେ ତ ବନ୍ଦାପନା କରି, ଆମ ନିତ୍ୟକର୍ମ ସାରି, ପିଲାଙ୍କ ପୂଜା ପର୍ବ କରି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ସେମାନଙ୍କ ଖୁସିରେ ଆମ ଖୁସି। ଆଉ ପଢୁଆଁ ଅଷ୍ଟମୀ ଆମେ ଏମିତି ପାଳୁଛୁ ଏଠି। ଆଉ
କ'ଣ କହିବେ, କେମିତି ପୂଜା ଦିନ ତ ବଡ଼ମାନଙ୍କୁ ବନ୍ଦାପନା କରି ଦିନମାନ ଭିତରେ ପିଠାଟା ଆଜି ମୁଖ୍ୟତଃ?
ପିଠା ଆଜି ଦିନ ପିଠା କି କ୍ଷୀରି ସବୁ ବିଭିନ୍ନ ପ୍ରକାର ବି ପିଠା କରନ୍ତି ଆଜି। ଆଉ ଆଇଁଷ ବାରି ବି, ଆଇଁଷ ବି ଅଧେ ଲୋକ କରିବେ। ଯେଉଁମାନେ ଅଷ୍ଟମୀ ପାଳନ କରନ୍ତି ସେମାନେ ନ କରିପାରନ୍ତିନି। ଆଉ ଆଜି ଭଲ ସବୁ ପିଲାମାନଙ୍କର ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କର ମନ ଖୁସି। ଆଉ
ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କର ମନ ଖୁସି। ଯେମିତି ଶୁଣୁଥିଲେ କି ପିଠା ଯଦି ଆମେ ଦେଖିବା, ହଳଦୀ ପତ୍ର ପିଠା ରହିଥାଏ। ବର୍ଷକରେ ଏଇ ଗୋଟିଏ ଦିନ ରହିଥାଏ, ଯେଉଁ ଦିନ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା କରାଯାଇଥାଏ, ଆଉ ଯାହାକି ପ୍ରଥମାଷ୍ଟମୀର ମୁଖ୍ୟ, ଆମେ କହିବା ମୁଖ୍ୟ ପିଠା ରହୁଛି। ତ ପୂଜା ଅର୍ଚ୍ଚନା ରହିଛି, ତା ସହିତ ପିଠା, ମିଠା, କ୍ଷୀରି ଏସବୁ କିଛି ରହୁଛି। ସୁସ୍ୱାଦୁ ଖାଦ୍ୟର ମଧ୍ୟ ଆଜି ଦିନ ତମାମ ରହିଛି। ସମସ୍ତେ ସାଙ୍ଗସାଥୀଙ୍କ ମେଳରେ ବୁଲିବେ। ଏଇ ପ୍ରଥମାଷ୍ଟମୀକୁ ଆଜି ଦିନଟିକୁ କହିବାକୁ ଗଲେ ଯେଉଁଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି। ଏତି ସ୍ମୃତି।
ବିଲକୁଲ, ଆଜି ଯେହେତୁ ପ୍ରଥମାଷ୍ଟମୀ, ତେବେ ଘରର ବଡ଼ ସନ୍ତାନମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଏ। ତା ସହିତ ଯେଉଁଭଳି ଭାବେ କହୁଥିଲେ କି ଏଣ୍ଡୁରି ପିଠା ଏହାର ବିଶେଷତ୍ୱ ରହିଥାଏ, କାରଣ ହଳଦୀ ପତ୍ର ପିଠା ଅଧିକ ଗୁରୁତ୍ୱ ରଖିଥାଏ ଏହି ପର୍ବରେ। ତେବେ ଏହାର ମଧ୍ୟ ମଜା ଉଠାଉଛନ୍ତି ଘରର ସମସ୍ତେ ସଦସ୍ୟ। ବହୁତ।